ରାତି ଯାକ ତ ଯୋଉ ପ୍ରବଳ ବର୍ଷା ଚାଲିଛି, ଭୋରରୁ ବି ସେଭଳିଆ ଝିପି ଝିପି ବର୍ଷା ଲାଗି ରହିଲା। ଶୀଘ୍ର ଆଉ ଯାଇପାରିଲିନି ଫୁଲ ତୋଳିବା ପାଇଁ। ଟିକେ ଲେଟ୍ରେ ଗଲି ଯେ ମତେ ଟିକେ ଅଳ୍ପ ଫୁଲ ମିଳିଲା, କିନ୍ତୁ ଦେଖନ୍ତୁ କେତେ ବଡ ମନ୍ଦାର ଫୁଲଟା ମିଳିଲା। ମୋ ଚାଙ୍ଗୁଡି ପୁରା ଭର୍ତ୍ତି ହେଇଯାଉଛି ଗୋଟିଏ। ବିଶେଷ କରି ଶନିବାର ଦିନ ମୋର ଫୁଲ ତୋଳା ସହିତ ଗୋଟେ ପ୍ରଧାନ କାମ ହଉଛି ଅଭିଙ୍କ ପାଇଁ ଫଟାଫଟ ବାଲା ଗୋଟେ ବ୍ରେକଫାଷ୍ଟ ବନେଇବା, ଯୋଉଟା ଖାଇବା ପାଇଁ ଭାରି ସହଜ ହଉଥିବ, ବନେଇବା ପାଇଁ ଶୀଘ୍ର ହଉଥିବ। ସେଥିପାଇଁ ମୋର ପ୍ରତ୍ୟେକ ଦିନର ଶନିବାର ବ୍ରେକଫାଷ୍ଟ ଗୋଟେ ଥାଏ ସକାଳୁ, ଯୋଉଟା କି ଓଟ୍ସର ସ୍ମୁଦି। ସବୁ ପ୍ରକାର ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ, କ୍ଷୀର ମିଶେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦିଏ ଆଉ ତାପରେ ଟିକେ ମହୁ ପକେଇଦିଏ, ନହେଲେ ଡାଳିମ୍ବ ମଞ୍ଜି ଥିଲେ ତାପରେ ପକେଇଦିଏ, ତାହେଲେ ଖାଇବା ପାଇଁ ଭାରି ବଢିଆ। ଆଜି ଗୋଟେ ବହୁତ ବଡ ସତ ସାମ୍ନାକୁ ଆସିଛି। ଲଗାତାର ଗୋଟେ ଅନ୍ଧାର ଘରେ ଖିଟିରି ବିଟିରି କାମ ଚାଲିଛି ଆଉ ତାର ଚୋରି ଆଜି ଧରା ପଡିଛି। ଠିକ ଏଇ ଚୋରକୁ ଜନ୍ତା ଭିତରେ ଆଜି ପୁରା ହେଇଛି। ଏଇ ଦେଖନ୍ତୁ କେମିତି ନୁଡୁରୁ ସୁଡୁରୁ ସେ ହଉଛି, ଦେଖିକି ଖାଲି ଶୀଘ୍ର ବାହାରିକି ପଳେଇବ। ଟିକେ ଅନ୍ଧାର କରିଦେଲା ମାତ୍ରକେ ତାର ଉତ୍ପାତ ଷ୍ଟାର୍ଟ ହେଇଯାଏ। ଡୋର ଷ୍ଟପରରୁ ଆରମ୍ଭ କରି ମୁଢି ଟିଣ ପର୍ଯ୍ୟନ୍ତ ସବୁ କିଛି ସେ କାଟି ସାରିଲା। ଗାଧେଇ ପାଧେଇ ସାରିଲା ପରେ ମୁଁ ଖାଇଥିଲି ମିକ୍ସଚର ମୁଢି। ଆଉ ମୁଢିକୁ ଆମେ କେମିତି ଖାଉ ଟିକେ ବର୍ଣ୍ଣନା କରୁ। ଥଣ୍ଡା ଧରିଛି, ମୁଢି ଖାଇଦିଅ। ପେଟ ଗରମ ହେଇଛି, ମୁଢି ଖାଇଦିଅ। ମୁଣ୍ଡ ବଥା ହଉଛି, ମୁଢି ଖାଇଦିଅ। ଏସିଡିଟି ହେଇଛି, ଟିକେ ମୁଢି ଖାଇଦବା, ଦେଲେ ଭଲ ହେଇଛି, ମୁଢି ଖାଇଦବା। ଘରେ କିଛି ନାହିଁ, ମୁଢି ଖାଇଦବା। ଏତେ ସବୁ କାମ ସାରିଲା ପରେ ଯାଇକି ମାର୍କେଟରୁ ଆଣିଲି ଅଣ୍ଡା, କାହିଁକି ନା ଶନିବାର ଦିନ ଅବିଙ୍କର ସକାଳ ସ୍କୁଲ ଥାଏ, ତ ସେ କିଛି ଆଣିପାରନ୍ତିନି, ମତେ ହିଁ ଯାଇକି ଆଣିବାର ଥିଲା। ଦେନ୍ ଯାଇକି ଅଣ୍ଡା ନେଇ ଆସିଲି। ଆଜି ଭାବିଲି ଅଣ୍ଡା ଝୋଳ ସହିତ ଟିକେ ଯାହା ହଉ ତରକାରୀ ବନେଇବି। ସପ୍ତାହ ଯାକ ତ କିଛି ବନଉନି, ଆଳୁ ଚଟଣି ଭାତ ଦେଇକି ଖାଉଛି। ଆଜି ହେଲେ ଟିକେ ବନେଇକି ଖାଏ। ଆଉ ଯେବେ ବି ଆପଣମାନଙ୍କର ବେଶୀ ଟାଇମ୍ ହେଇଯାଇଛି, ଅଣ୍ଡାକୁ ଶୀଘ୍ର ସିଝେଇବା ପାଇଁ ଯାଉଛନ୍ତି ଆଉ ଭଲ ଭାବରେ ସିଝେଇବା ପାଇଁ ଯାଉଛନ୍ତି, ପ୍ରେସର କୁକରଠୁ ବେଷ୍ଟ ଅପସନ ଆଉ କିଛି ବି ନୁହେଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଣ୍ଡା ସିଝି ଯାଇଛି ଆଉ ଛଡେଇବାରେ ବି ଜମା ଅସୁବିଧା ହୁଏନି। ଗଣି ଗଣି ଚାରିଟା ସିଟି ଲଗେଇଦେବେ, 5 ମିନିଟ୍ ଭିତରେ ଅଣ୍ଡା ସିଝା। ଯେହେତୁ ଘରେ ଦହି ଥିଲା, ତ ଭାବିଲି ଦହି ବାଇଗଣ ବନେଇଦେବି। ଦହି ବାଇଗଣଟା ମୁଁ ସବୁବେଳେ ଟିକେ ଚାଟ ମସଲା ପକାଏ, ତା ସହିତ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲେ ତାର ସ୍ମେଲଟା ଭାରି ବଢିଆ ଆସେ। ହଁ, ଜଲଜିରା ଯଦି ଥିବ ପକେଇବେ, ନହେଲେ କିଛି ଆବଶ୍ୟକତା ନାହିଁ। ଏଇଠି ଦହି ବାଇଗଣ ରେଡି ହେଇଗଲା। ଦେନ୍ ବନେଇଥିଲି କଦଳୀ ଭଜା, ଅଣ୍ଡା ଝୋଳ ଆଉ କଲରା ଚିପ୍ସ। ଅଲରେଡି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ କିଛି ଗୋଳେଇକି ରଖିଦେଇଥିଲି। ମୋତେ ଟିକେ ଆକ୍ଚୁଆଲି କଲରା ଚିପ୍ସ ବେଶୀ କର୍ଣ୍ଣଫ୍ଲୋର କୋଟିଂ ଦେବା ପାଇଁ ଭଲ ଲାଗେନି। ହାଲକା ହାଲକା କୋଟିଂ ଦେଇଥିଲି, ବେଶୀ ପାଣିଆ କରିନଥିଲି। ସେଇଭଳିଆ ଛାଣିଲେ ବେଶୀ ଟିକେ କ୍ରିସ୍ପି ହୁଏ। ଆଉ ମୋତେ ଏମିତିରେ ବି ପିତା ଖାଇବା ପାଇଁ ଭାରି ପସନ୍ଦ, ତ ପିତାର ଇସ୍ୟୁ ମୋ ପାଖରେ ନଥାଏ, ତ ଯାହା ବି ହୁଏ ମୁଁ ସେଟା ଖାଇଦିଏ। କଲରା ଚିପ୍ସ ମୋତେ ବି ଭାରି ବଢିଆ ଲାଗେ। ଗୋଟେ ହେଭି ଲଞ୍ଚ ପରେ ହବି ସନ୍ଧ୍ୟାବେଳେ କହିଲେ, ଚାଲ ତମକୁ ଟିକେ ମାର୍କେଟ ପଟୁ ବୁଲେଇ ଆଣିବି। କିନ୍ତୁ ତାଙ୍କର ଅନଲାଇନ କାମ ଥିଲା ବୋଲି ସେ ମୋତେ କହିନାହାନ୍ତି। ଏଇଠି ମୋତେ ଘଣ୍ଟାଟେ ବସେଇ ଦେଲେ। ସେଇଠି ମୁଁ ବସିଥାଏ, ସେ ତାଙ୍କର କାମ କରୁଥିଲେ। Finally ଦୀର୍ଘ 45 ମିନିଟର ଅପେକ୍ଷା ପରେ ନେଇକି ଆସିଲେ ମୋର ମୋଷ୍ଟ ଫେଭରାଇଟ୍ ଜାଗା ଆମର, ଯୋଉଠିକି ଆଳୁ ପରଟାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଅମ୍ବିକା ମନ୍ଦିର ସାମ୍ନାଟା ପୁରା, ସେଇଠି ଗୁରୁଜୀ ଚଟପଟି କ'ଣ ଲେଖା ହେଇଛି। ତ ସେଇଠି ବିଶେଷ କରି ଆଳୁ ପରଟା ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଟିକେ ବେଶୀ ବୁଦ୍ଧି କାଢ଼ିକି ପାମ୍ପଡ଼ି ମଗେଇ ଦେଇଥିଲି। ହଁ, ଏଇଟା ବି ଟେଷ୍ଟି ଥିଲା, କିନ୍ତୁ ଟିକେ ମିଠା ଅଧିକା କରିଦେଇଥିଲେ, ଯାହାଫଳରେ ଟିକେ ପାଟି ବୁଲେଇ। ମୁଁ ଖାଇଲି ଚାଟ୍ ପାମ୍ପଡ଼ି ଆଣ୍ଡ ହବି ଖାଇଲେ ତାଙ୍କର ଆଳୁ ପରଟା, ଯୋଉଟାକି ଆଜ୍ ୟୁଜୁଆଲ ଆମେ ସେଇଠି ଆଳୁ ପରଟା ହିଁ ଖାଉ। ଆଉ 25 ଟଙ୍କାରେ ଏତେ ସୁନ୍ଦର ଦିଅନ୍ତି, ମୋର ତ ପେଟ ପୁରିଯାଏ। ଦେନ୍ ସେଇଠି ଖିଆପିଆ ସରିଲା ପରେ ଆରବ ଆମକୁ ଜଗିଥିଲା ଆମ ଘରକୁ ଆସିବ ବୋଲି। ସେ ତା ବାବା ଦୋକାନକୁ ପଳେଇ ଆସିଥିଲା, ତ ଲିଟୁ ଭାଇ ପାଖରୁ ଆମେ ତାକୁ ନେଇକି ଘରକୁ ପଳେଇ ଆସିଲୁ। ତାର ଭାରି ମନ ଖୁସି ଆମ ଘରକୁ ଆସିବା ପାଇଁ। ଦେଖନ୍ତୁ ଆସିକି ସବୁ ପାଠ ବି କେମିତି ସେ କରି ନେଇଯାଉଛି। ଆଉ ତାକୁ କିଛି ବତେଇବା ପାଇଁ ପଡୁନଥିଲା, ସେ ଆପେ ଆପେ ସବୁ କିଛି ଯୋଗ ବିୟୋଗ ସବୁ ନିଜେ ନିଜେ କରିଦଉଥିଲା। ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।